କିଏ କେବେ ଜାଣିଥିଲା ନା କିଏ କେବେ ଭାବିଥିଲା, ଯେଉଁ ସ୍କୁଲରେ ଦିନେ ସେ ଛାତ୍ର ଥିଲେ, ଆଜି ସେହି ସ୍କୁଲରେ ମୁଖ୍ୟ ଅତିଥି। ନିଜର ଛାତ୍ର ଜୀବନ ବିତାଇ ଯେଉଁ ସ୍କୁଲରେ ସେ ପାଲଟିଥିଲେ ଆଦର୍ଶ, ଆଜି ସେହି ସ୍କୁଲର ପିଲାମାନଙ୍କୁ ଭଲ ମଣିଷ ହେବା ପାଇଁ ଦେଉଛନ୍ତି ପରାମର୍ଶ। ଆଜି ସିନା ସେ ସମୟର ନିଜର ସହପାଠୀ ନାହାନ୍ତି, କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ରହି ପାଠ ପଢ଼ୁଛନ୍ତି, ସେମାନଙ୍କ ମଧ୍ୟରେ କିଛି ସମୟ ଅତିବାହିତ କରି ବେଶ୍ ଭାବବିହ୍ୱଳିତ ହୋଇପଡ଼ିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପାରାଦୀପର ନବନିର୍ବାଚିତ ବିଧାୟକ ତଥା ଆମ ରାଜ୍ୟର ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ଵାଇଁ।
ଆଜି ମୋ ପାଇଁ ଏକ ଗର୍ବ ଆଉ ଗୌରବର ଦିନ। ସବୁଆଡ଼େ ଫେଲିସିଟେସନ୍, ବିଧାୟକ ହେଲା ପରେ, ମନ୍ତ୍ରୀ ହେଲା ପରେ ସବୁଆଡ଼େ ଫେଲିସିଟେସନ୍ ହେଉଛୁ, ସମ୍ବର୍ଦ୍ଧିତ ହେଉଛୁ, ସମ୍ମାନିତ ହେଉଛୁ। କିନ୍ତୁ ନିଜ ସ୍କୁଲ ତରଫରୁ ହେଲାବେଳେ ନିଜକୁ ବହୁତ ଗର୍ବ ଲାଗେ ଆଉ ନିଜକୁ ବହୁତ ଗୌରବ ଅନୁଭବ ହୁଏ। ଆଜି ଜୀବନରେ ଯାହା କିଛି ମୁଁ ଉପଲବ୍ଧି ହାସଲ କରିଛି, କେବଳ ଏହା ସମ୍ଭବ ହେଇଛି ଏ ସ୍କୁଲର ପରିବେଶ ଏବଂ ଏ ସ୍କୁଲରୁ ଏଇଠୁ ହିଁ ମୋର ମୂଳଦୁଆ ପଡ଼ିଥିଲା। କାରଣ ସମସ୍ତଙ୍କର ଛାତ୍ର ଜୀବନରେ ଯେଉଁ ସଂସ୍କାର ଆସିବା କଥା, ସେ ସ୍କୁଲିଂ ସମୟରେ ଆସେ, ଲକ୍ଷ୍ୟ ପ୍ରାପ୍ତି ହୁଏ। କଥା ସ୍ୱାମୀ ବିବେକାନନ୍ଦ କହିଛନ୍ତି ଏବଂ ଏକଥା ମଧ୍ୟ ସତ୍ୟ ଯେ ଗୁରୁଙ୍କର ବିନା ଆଶୀର୍ବାଦରେ କେହି କେବେ ଆଗକୁ ବଢ଼ିପାରୁନାହାନ୍ତି।
ମାନ୍ୟବର ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ଵାଇଁ ଏହି ବିଦ୍ୟାଳୟରୁ 2001 ମସିହାରେ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୁଅନ୍ତି ଏବଂ ତାପରେ ତାଙ୍କର ଶିକ୍ଷା ଲାଭ କରନ୍ତି ବିଭିନ୍ନ ଉଚ୍ଚଶିକ୍ଷା କଲେଜରେ, ବିଭିନ୍ନ କଲେଜରେ ସେ ଶିକ୍ଷା ଲାଭ କରିଛନ୍ତି।
ପାରାଦୀପ ପିପିଏଲ୍ ପରିସରରେ ଥିବା ଡିଏଭି ପବ୍ଲିକ ସ୍କୁଲରେ ସମ୍ପଦ ପ୍ରଥମରୁ ଦଶମ ଯାଏଁ ଅଧ୍ୟୟନ କରିଛନ୍ତି। ଏହି ଅଧ୍ୟୟନ ହେତୁ ସ୍କୁଲ ନାମ ନେବା ପରିବର୍ତ୍ତେ ବାରମ୍ବାର ଆମ ସ୍କୁଲ, ଆମ ସ୍କୁଲର ଶବ୍ଦ ଉଚ୍ଚାରଣ ସମଗ୍ର ପରିବେଶକୁ ଭାବବିହ୍ୱଳିତ କରିପକାଇଥିଲା।
ଏବଂ ଉପସ୍ଥିତ ଆମ ସ୍କୁଲର ସମସ୍ତ ସାର୍, ମ୍ୟାଡ଼ାମ ଏବଂ ପିପିଏଲ୍ର ସମସ୍ତ ଅଫିସରମାନେ, ଆମ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ।
ଏହି ଭାବବିହ୍ୱଳିତ ପରିବେଶରେ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସମେତ ହଲ୍ ପରିସରରେ ଥିବା ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବେଶ୍ ପ୍ରଭାବିତ ହୋଇପଡ଼ିଥିଲେ।
ନେତୃମଣ୍ଡଳୀ ଏବଂ ଉପସ୍ଥିତ ପାରାଦୀପ ଫସ୍ଫେଟ୍ରେ ରହୁଥିବା, ବିଭିନ୍ନ ପାରାଦୀପ ଫସ୍ଫେଟ୍ରୁ ଆସିଥିବା, ପାରାଦୀପ ଫସ୍ଫେଟ୍ ଲିମିଟେଡ଼ରୁ ଆସିଥିବା ଏବଂ ବିଶେଷ କରି ମୋତେ ଭଲ ପାଉଥିବା ସମସ୍ତ ଲୋକମାନେ, ଆଜି ମୋ ପାଇଁ ଏକ ଗର୍ବ ଆଉ ଗୌରବର ଦିନ। ସବୁଆଡ଼େ ଫେଲିସିଟେସନ୍, ବିଧାୟକ ହେଲା ପରେ, ମନ୍ତ୍ରୀ ହେଲା ପରେ ସବୁଆଡ଼େ ଫେଲିସିଟେସନ୍ ହେଉଛୁ, ସମ୍ବର୍ଦ୍ଧିତ ହେଉଛୁ, ସମ୍ମାନିତ ହେଉଛୁ। କିନ୍ତୁ ନିଜ ସ୍କୁଲ ତରଫରୁ ହେଲାବେଳେ ନିଜକୁ ବହୁତ ଗର୍ବ ଲାଗେ ଆଉ ନିଜକୁ ବହୁତ ଗୌରବ ଅନୁଭବ ହୁଏ।
ଅବସର ଥିଲା ଡିଏଭି ପବ୍ଲିକ ସ୍କୁଲର ଅଳଙ୍କରଣ ସମାରୋହ। ପିପିଏଲ୍ କମ୍ୟୁନିଟି ହଲ୍ରେ ଆୟୋଜିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶା ସରକାରଙ୍କ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ଵାଇଁ। ପିପିଏଲ୍ ସାର କାରଖାନାର ସିଏମ୍ଓ ଶ୍ରୀ ପାଲାମି ସାମି ବେଲୁ ସାମି, ସିଜିଏମ୍ ଶ୍ରୀ ସୁମିତ ସେନାପତି ଓ ଶ୍ରୀ ଜଗନ୍ନାଥ ଖୁଣ୍ଟିଆ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ଓ ପିପିଏଲ୍ର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀବୃନ୍ଦ ଏବଂ ଇଫ୍କୋ ଡିଏଭିର ଅଧ୍ୟକ୍ଷ ଶ୍ରୀ ସମ୍ବିତ ସୁକୁମାର ଚିନାରା, ପିପିଟି ଡିଏଭିର ଅଧ୍ୟକ୍ଷା ଶ୍ରୀମତୀ ବିନ୍ଦୁଶ୍ରୀ ମହାନ୍ତିଙ୍କୁ ପିପିଏଲ୍ ଡିଏଭିର ଅଧ୍ୟକ୍ଷ ଶ୍ରୀ ସଞ୍ଜୀବ କୁମାର ସାହୁ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରିବା ସହ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ସ୍ୱାଇଁଙ୍କ ସହ ପିପିଏଲ୍ର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀବୃନ୍ଦ ପ୍ରଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମର ସ୍ୱାଗତ ସଙ୍ଗୀତ ଓ ଗଣେଶ ବନ୍ଦନା ନୃତ୍ୟ ପରିବେଷଣ ଏହି କାର୍ଯ୍ୟକ୍ରମଟିକୁ ଚିତ୍ତାକର୍ଷକ କରିଥିଲା।
ବିଦ୍ୟାଳୟ ଓ ପିପିଏଲ୍ ତରଫରୁ ଏ ସମସ୍ତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ଇଂରାଜୀ ମାଧ୍ୟମର ଶିକ୍ଷକ ଶ୍ରୀଯୁକ୍ତ ଜୟଦେବ ଚକ୍ରବର୍ତ୍ତୀ, କ୍ରୀଡ଼ା ଶିକ୍ଷକ ଶାଶ୍ୱତ କୁମାର ଭାରତୀୟ, ଶ୍ରୀମତୀ ସସ୍ମିତା ସାମନ୍ତରାୟ ଓ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଷଡ଼ଙ୍ଗୀଙ୍କ ସହ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସୁଚାରୁ ରୂପେ ସମ୍ପାଦିତ କରିଥିଲେ। ଶେଷରେ ବିଦ୍ୟାଳୟର ସଂଯୋଜକ ଶ୍ରୀଯୁକ୍ତ ବୃନ୍ଦାବନ ରାଉତ କାର୍ଯ୍ୟକ୍ରମଟି ସଫଳତାର ସହ ପରିଚାଳିତ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଡିଏଭି ବିଦ୍ୟାଳୟ ସମୂହ ଆଞ୍ଚଳିକ ଅଧିକାରୀ ଡକ୍ଟର କେଶବ ଚନ୍ଦ୍ର ଶତପଥୀ ମହୋଦୟ ଓ ଉପ ଆଞ୍ଚଳିକ ଅଧିକାରୀ ଡକ୍ଟର ସୁଜାତା ସାହୁ ଅଳଙ୍କରଣ ସମାରୋହକୁ ପ୍ରଶଂସା କରିଥିଲେ। Bureau report, ONM news.